ଭୁବନେଶ୍ୱର ଆଇଆଇଟିରେ ଉଦ୍ଘାଟିତ ହେଲା ନୂତନ ଷ୍ଟୁଡେଣ୍ଟ ଆମିନେଟ୍ ଓ ଲେକ୍ଚର ହଲ୍ କମ୍ପ୍ଲେକ୍ସ। କେନ୍ଦ୍ର ସରକାର ଆଇଆଇଟି ଭୁବନେଶ୍ୱର ପାଇଁ 1260 କୋଟି ଟଙ୍କା ଅନୁଦାନ ଦେଇଥିଲା ବେଳେ ଋଷିକୁଲ୍ୟା ଓ ସପ୍ତଗିରି କମ୍ପ୍ଲେକ୍ସ ନାମରେ ନାମିତ ଏହି ନିର୍ମାଣ ପାଇଁ ପ୍ରାୟ 148 କୋଟି ଟଙ୍କା ବ୍ୟୟ କରାଯାଇଛି। ଏହାକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଷ୍ଟୁଡେଣ୍ଟ ଆମିନେଟ୍ ଓ 800 ବେଡ୍ ଥିବା ବେଳେ ଅତ୍ୟାଧୁନିକ ଲେକ୍ଚର ସେଣ୍ଟର, ଯାହାକି ସମସ୍ତଙ୍କ ପାଇଁ ଉପଯୋଗୀ ହେବ। ସେହିପରି ଦକ୍ଷତା ବିକାଶ ମନ୍ତ୍ରଣାଳୟ ଓ ଆଇଆଇଟି ଭୁବନେଶ୍ୱର ମଧ୍ୟରେ ଏକ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ଓଡ଼ିଆ ଭାଷାରେ କିପରି ଭୁବନେଶ୍ୱର ଆଇଆଇଟିରେ ଛାତ୍ରଛାତ୍ରୀ ପଢ଼ିବେ, ତା ଉପରେ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ତା ସହ ଏହା ଏକବିଂଶ ଶତାବ୍ଦୀର ନୂତନ ମନ୍ଦିର ବୋଲି କହିଛନ୍ତି। ଖୋର୍ଦ୍ଧା ଜିଲ୍ଲାର ଐତିହାସିକ ବରୁଣେଇ ପାଦଦେଶରେ ତଥା ଜଟଣୀରେ ଆଇଆଇଟି ଭୁବନେଶ୍ୱର ଅବସ୍ଥିତ। ଆଜିର ଏହି ଉଦ୍ଘାଟନୀ ଉତ୍ସବରେ ଆଇଆଇଟିର ନିର୍ଦ୍ଦେଶକ ଆର୍.ଭି. ରାଜକୁମାର ଏବଂ ଦକ୍ଷତା ବିକାଶ କେନ୍ଦ୍ରର ନିର୍ଦ୍ଦେଶକ ଏଚ୍.ଆର୍. ରଞ୍ଜନ କୁମାର ମହାପାତ୍ର ଉପସ୍ଥିତ ଥିଲେ।
ଆଇଆଇଟି ଗୋଟିଏ ବଡ଼ ଅନୁଷ୍ଠାନ। କିଛି ବର୍ଷ ଧରିକି ଭାରତ ସରକାରଙ୍କ ଦ୍ୱାରା ଭୁବନେଶ୍ୱରରେ ଆଇଆଇଟି ସ୍ଥାପନା ହେଇଛି। ୟାକୁ ବିଗତ ବର୍ଷରେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶ ପାଇଁ ସମର୍ପିତ କରିଛନ୍ତି। ଏଠିକାର କନଭୋକେସନକୁ ଭାରତର ରାଷ୍ଟ୍ରପତିମାନେ ବି ଆଗମନ କରିଛନ୍ତି, ପ୍ରଣବ ମୁଖାର୍ଜୀ ମହାଶୟ, ପରବର୍ତ୍ତୀ ଅବସ୍ଥାରେ ରାମନାଥ କୋବିନ୍ଦ ମହାଶୟ। ଏହାଦ୍ୱାରା ଆଇଆଇଟିର ସାମାଜିକ ମର୍ଯ୍ୟାଦା ସହ ଆଇଆଇଟି ଭୁବନେଶ୍ୱରର ଯେଉଁ ଗୁଣାତ୍ମକ ମର୍ଯ୍ୟାଦା ଆଜି ଅଛି, ସମାଜରେ ର୍ୟାଙ୍କିଙ୍ଗରେ ଭଲ ଜାଗାରେ ଅଛି, ୟାକୁ ଆହୁରି ଉପରକୁ ନେବା ପାଇଁ ଏଠିକାର ଡାଇରେକ୍ଟର୍ସ ତଥା ତାଙ୍କ ଟିମ୍ଙ୍କର ସତତ ପ୍ରଚେଷ୍ଟା ଅଛି। ଏଠିକାର ଷ୍ଟୁଡେଣ୍ଟମାନଙ୍କର ବି ଅନେକ ସମ୍ବେଦନଶୀଳତା ସହ ଏମାନେ ଆଗକୁ ଯାଉଛନ୍ତି। ଆଜି ମୁଁ ଏଠିକି ଆସିଥିଲି। ଶିକ୍ଷା ବିଭାଗର ଦାୟିତ୍ୱ ନେବା ପରେ ମୋ ପାଇଁ ଏକ ଗୌରବର ମୁହୂର୍ତ୍ତ ଆଜି ଥିଲା ଯେ ମୁଁ ପ୍ରଥମ ଥର କରିକି ଗୋଟିଏ ଓପନ୍ ପ୍ରୋଗ୍ରାମକୁ ଆସିଲି। କୋଭିଡ଼ର ପରବର୍ତ୍ତୀ ଅବସ୍ଥାରେ ଧୀରେ ଧୀରେ ଯେତେବେଳେ କାମ ସ୍ୱାଭାବିକ ହେଉଛି, ଆଉ ସେଇଟା ସଂଯୋଗ ଓଡ଼ିଶା ମୁଁ ଆସିଲି ଆଉ ଓଡ଼ିଶାର ଆଇଆଇଟିର ଆଜି ଗୋଟିଏ 800 ବେଡ୍ ହଷ୍ଟେଲ ଆଉ ଗୋଟିଏ ଅତ୍ୟାଧୁନିକ ଆନ୍ତର୍ଜାତିକ ସ୍ତରର ଲେକ୍ଚର ସେଣ୍ଟର,
ନାଇଁ, ଆଉ ପେଲାପେଲି କର। ଟିକେ ତଳକୁ ଦିଅ।
ଯାହାର ନାଁ ଋଷିକୁଲ୍ୟା ଆଉ ପୁଷ୍ପଗିରି ନାମରେ ରଖାଯାଇଛି, ତାକୁ ଲୋକାର୍ପଣ କରିବାର ସୁଯୋଗ ମୋତେ ଏଠି ମିଳିଲା।
ବାଁ ପଟକୁ ଟିକେ ଦଉନା। ତମେ ସବୁ ବାଁକୁ ଦିଅ। ହଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ବରୁଣେଇର ପାଦ ତଳେ, ଗୋକୁଳ ବିନୋଦ ବନବିଦ୍ୟାଳୟର ନିକଟରେ, ଚିଲିକା ହ୍ରଦ କୂଳରେ ଏକ ପ୍ରକାର ଇଏ ମନୋରମ ପରିବେଶରେ ଏ ଆଇଆଇଟି ଗଢ଼ି ଉଠିଛି।
ବାଁକୁ ଦିଅ, ବାଁକୁ ଟିକେ ଦିଅ।
ମୁଁ ଆଜି ପରାମର୍ଶ ଦେଇଛି ଆଇଆଇଟିର ବନ୍ଧୁମାନଙ୍କୁ, ଜାତୀୟ ଶିକ୍ଷା ନୀତିକୁ ଅନୁସରଣ କରିକି ଏଇଠି ଓଡ଼ିଶା, ଭାରତ ତଥା ମାନବତାର ଆବଶ୍ୟକତା କେବଳ ଇଞ୍ଜିନିୟରିଂ ପଢ଼େଇବା ନୁହେଁ, ମଲ୍ଟି ଡିସିପ୍ଲିନାରୀ କରିବାର ପରାମର୍ଶ ଶିକ୍ଷା ନୀତି ଦେଉଛି, ଜାତୀୟ ଶିକ୍ଷା ନୀତି ଦେଉଛି।
ତମେ ସବୁ ବାଁକୁ ଦିଅ, ଦେଖାଯିବ। ଦିଟା ଦେଖାଯାଉନି, ବାଁକୁ ଦିଅ, ହଁ।
ଆଗାମୀ ଦିନରେ ମଲ୍ଟି ଡିସିପ୍ଲିନାରୀ କଲା ବେଳେ, ହ୍ୟୁମାନିଟିଜ୍ ପଢ଼େଇଲା ବେଳେ, ଲିବରାଲ ଆର୍ଟ୍ସକୁ ପଢ଼େଇଲା ବେଳେ, ମେଡ଼ିସିନ ଇତ୍ୟାଦିକୁ ଏଠି ପଢ଼େଇଲା ବେଳେ ଓଡ଼ିଶାର ଆବଶ୍ୟକତା, ଓଡ଼ିଶାର ସମସ୍ୟାକୁ ଆଧାର କରି ଭାଷା ଯେଉଁଥିରେ ଗୋଟିଏ ପ୍ରମୁଖ ବିଷୟ ରହିବ, ଜାତୀୟ ଶିକ୍ଷାନୀତିର ଗୋଟିଏ ପ୍ରମୁଖ ପରାମର୍ଶ ଭାରତୀୟ ଭାଷା ପଢ଼େଇବା, ଆମ ଓଡ଼ିଶାରେ ବି ଓଡ଼ିଆ ଭାଷାରେ କେମିତି ଆଇଆଇଟି ଯୋଡ଼ି ହେବ, ତାର ବି ପରାମର୍ଶ ମୁଁ ତାଙ୍କୁ ଦେଇଛି।
ଟିକେ ବାଁକୁ ଦିଅ। ବାଁ ପଟକୁ ଦଉନା। ନାଇଁ ଧରତା। ଛାଡ଼ିଲି।
ସେମାନେ ଯୋଜନା କରିବେ।
ହଁ, ଠିକ୍ ଅଛି।
ଆଇଆଇଟି ଆମର ଏକବିଂଶ ଶତାବ୍ଦୀର ଗୋଟିଏ ନୂଆ ଦେଉଳ ହେବ, ବଡ଼ ମନ୍ଦିର ହେବ, ଏଇଟା ଆମର ଶୁଭେଚ୍ଛା।